ଆମେ ଆଉ ସହିପାରୁନୁ, ଆଉ କେତେ ସହିବୁ? ଡାଇରେକ୍ଟ ଡ୍ରାଇଭରକୁ ଧରିକି ଆଣି ପବ୍ଲିକରେ ଛଡ଼ାଯାଉ ବାସ୍। ଠିକ ନା ଭୁଲ ଭାଇ? ପବ୍ଲିକରେ ଛାଡ଼ନ୍ତୁ ଭାଇ, ଶାସ୍ତି ପବ୍ଲିକ ଦେବେ, ସରକାର ଆଉ କ'ଣ କରୁଛି?
ଏସବୁ ସଂସ୍ଥାକୁ ନିରୀହ ଲୋକ ତା ପାଇଁ ମରୁଛନ୍ତି, ନିରୀହ ଲୋକ ବହୁତ ମାନେ ହାନି କରୁଛନ୍ତି ରାସ୍ତାରେ ଚଲେଇକି। ସେ ଭାବୁଛନ୍ତି ଆମେ ନିଜେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଘଟଣା ଆଶ୍ଚର୍ଯ୍ୟ ଲାଗୁଛି ଯଦି ଗୋଟେ ଆଗରେ
ସେମାନେ ମାନୁନାହାନ୍ତି ଆଜ୍ଞା। ସେ ଗାଡ଼ି ଧରୁଛନ୍ତି ମାନେ ସେମାନେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଚଲେଇବା କଥା ନା ତମ ମନରେ ଗାଡ଼ି ଅଛି, ଗାଡ଼ି ତମେ ଗାଡ଼ି
ଟୋଟାଲ ରୋଡ଼ ତାଙ୍କର, ସିଏ ଯାହା ଚାହିଁବେ ସେ କରିପାରିବେ। କିଛି ଓଭରଟେକ୍ କରିଦେଲେ, ଦି ଆଗରେ ଗୋଟେ ଗାଡ଼ି, ପଛରେ ଗୋଟେ ଗାଡ଼ି, ସେ ମଝିରେ ଅଛି, ସେ ଓଭରଟେକ୍ କରିଦେଲା।
ବସ୍ ସବୁ ମୋ ବସ୍
ଆଜ୍ଞା, ଗୋଟେ କଥା, ରେଡ୍ ସିଗ୍ନାଲ ଥିଲା, ଗାଡ଼ି ଷ୍ଟପ୍ ଥିଲା, ଏ ଆମ ବସ୍ ଡ୍ରାଇଭର କ'ଣ
ସେ ମାନୁନାହାନ୍ତି ଆଜ୍ଞା, ସେମାନେ ମାନୁନାହାନ୍ତି।
ଟ୍ରାଫିକ ବନ୍ଦ ଅଛି, ଟ୍ରାଫିକ ବନ୍ଦ ଅଛି, ତମେ ମାଡ଼ିକି ପଳେଇବ।
ସେମାନେ ମଣିଷକୁ ମଣିଷ ଭଳି ଭାବୁନାହାନ୍ତି। ସେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟି, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛୁ, ମାନେ ଆମକୁ କେହି କିଛି କରିପାରିବେନି।
ଟ୍ରାଫିକ ବନ୍ଦ ଅଛି,
ସେଭଳି କିଛି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନି ତାଙ୍କ ବିରୁଦ୍ଧରେ
ଟ୍ରାଫିକ ବନ୍ଦ ଅଛି। ଫେରେ
କିଛି କରାଯାଉନି।
ନା?
ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ନେଇକି ନିଜେ ନେଇକି ଟେକଅପ୍ କରି ଚଲେଇବ, ତାହେଲେ ଠିକ୍ ଚାଲିବ। ଏମାନେ ଯେଉଁ ପ୍ରାଇଭେଟ୍ ସଂସ୍ଥା ଦେଇଛନ୍ତି, ସେମାନେ ରାଜ କରୁଛନ୍ତି। ଆମେ ଯାହା କରିବୁ ଆମ ମୁଖରେ ଆମେ କରିବୁ।
ପୂର୍ବରୁ ଅନେକ ଅଭିଯୋଗ ଆସୁଛି ଯେ ଆମ ବସ୍ ଡ୍ରାଇଭର ନାଁରେ କେତେବେଳେ ଦୁର୍ବ୍ୟବହାର କରୁଛନ୍ତି, କେତେବେଳେ ଲୋକଙ୍କୁ ହଇରାଣ କରୁଛନ୍ତି, କେତେବେଳେ ଲୋକଙ୍କୁ ଚଢ଼େଇ ଦେଉଛନ୍ତି, ଗାଡ଼ି ଚଢ଼େଇ ଦେଉଛନ୍ତି, ଏ ବାରମ୍ବାର ଅଭିଯୋଗ ଆସୁଛି।
ଆଜ୍ଞା।
କାହିଁକି
ବହୁତ ସାର୍, ବହୁତ ସାର୍, କିନ୍ତୁ ତା ପାଇଁ କିଛି ଗଭର୍ଣ୍ଣମେଣ୍ଟ କିଛି ତା ପାଇଁ ଇଏ ନେଉନି। କେତେ ପଟିଆ ପଟେ କେତେ ଇଏ ହେଲାଣି, ଗୋଟେ ଆଜି ପର୍ଯ୍ୟନ୍ତ କିଛି ଇଏ ହେଲାଣି ଆପଣଙ୍କର?
ଏ ଟ୍ରାଫିକରେ ଗାଡ଼ି ବନ୍ଦ ରହିକି ଯଦି ଏଭଳି ସେମାନେ ଗାଡ଼ି ମାଡ଼ କରି ଚଳାଉଛନ୍ତି, ଗାଡ଼ି ଚାଲୁଥିଲା ଅବସ୍ଥାରେ କ'ଣ ନ କରିବେ ସେମାନେ?
ଆଉ ତାପରେ ଚାଲିଛି, ଆଉ କ'ଣ ଚାଲିଲା ବେଳେ ଆଉ କ'ଣ?
ସେଇ ତ ଆପଣ ଦେଖୁଛନ୍ତି, ଆଉ ତାର ଆଉ ଆମେ ଆଉ ଉଦାହରଣ କ'ଣ ଦେବୁ? ଉଦାହରଣ ଆପଣ ନିଜେ ଦେଖୁଛନ୍ତି ଆଖି ଆଗରେ।